ପାଠରେ ଜିରୋରୁ ହିରୋ କେମିତି ହେବେ, ଭଲ ସ୍କୋର ପରୀକ୍ଷାରେ କେମିତି ଆଣିବେ ଏବଂ ସବୁ ପାଠ ଆରାମସେ କେମିତି କଭର୍ କରିଦେବେ, ଆସନ୍ତୁ ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିବା। ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ସ୍କୁଲ କଲେଜ କୋଚିଂ ନେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏମିତି କିଛି ସାତୋଟି ସିକ୍ରେଟ୍ ଟିପ୍ସ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣମାନେ ଏହାକୁ ଫଲୋ କରିକି ନିହାତି ପରୀକ୍ଷାରେ ଭଲ ସ୍କୋର ଆଣିପାରିବେ, ସବୁବେଳେ ଭଲ ପାଠ ପଢ଼ିପାରିବେ, ସବୁ ପାଠ ମଧ୍ୟ ଆପଣଙ୍କର ସହଜରେ ମନେ ରହିବ। ତାହେଲେ ସେଇ ଟିପ୍ସ ଗୁଡ଼ିକ କ'ଣ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ନମ୍ବର ୱାନ୍ ହେଉଛି, ସକାଳେ ଆପଣମାନେ ଯେତେବେଳେ ବି ଉଠିବେ, ପ୍ରଥମ ଏକ ଘଣ୍ଟାଟି ନିଜ ପାଠକୁ ଦେବେ। ଯେତେବେଳେ ବି ଉଠୁଛନ୍ତି ଉଠନ୍ତୁ, 4ଟାରେ ଉଠନ୍ତୁ, 5ଟାରେ ଉଠନ୍ତୁ, 6ଟାରେ ଉଠନ୍ତୁ କିମ୍ବା 7ଟାରେ ଉଠନ୍ତୁ, ଯେତେବେଳେ ବି ଆପଣମାନଙ୍କର ସକାଳ ହେଉଛି, ଆପଣମାନେ ଯେତେବେଳେ ବି ଉଠୁଛନ୍ତି, ପ୍ରଥମ ଏକ ଘଣ୍ଟା ନିଜ ପାଇଁ ସମୟ ଦେବେ, ନିଜ ପାଠ ପାଇଁ ସମୟ ଦେବେ। ଯେଉଁ ବିଷୟଟି ଆପଣମାନଙ୍କୁ ପଢ଼ିବା ପାଇଁ ଟିକେ କଷ୍ଟ ଲାଗୁଛି, ସେଇ ଟପିକ୍କୁ ପ୍ରଥମେ ସେଇ ଏକ ଘଣ୍ଟାରେ ହିଁ ପଢ଼ିବେ। କାରଣ ସେଇ ସମୟରେ ମାଇଣ୍ଡ ପୁରା ଶାନ୍ତ ଥାଏ, କୁଲ୍ ଥାଏ। ଯାହା ବି ଆପଣମାନେ ସେଇ ସମୟରେ ଷ୍ଟୋର୍ କରିବାକୁ ଚାହିଁବେ ମାଇଣ୍ଡରେ, ସେସବୁ ଭଲରେ ଷ୍ଟୋର୍ ହୋଇଯାଏ। ଠିକ୍ ଅଛି? ତ ପ୍ରଥମ ଏକ ଘଣ୍ଟା, ସକାଳର ଏକ ଘଣ୍ଟା ନିଜ ପାଠକୁ ଦେବେ। କ୍ଲିଅର୍ ହେଲା? ତାପରେ ଜାଣିବା ନମ୍ବର 2। ନମ୍ବର 2 ହେଉଛି, ସକାଳ ସମୟରୁ ହିଁ ଆପଣମାନେ ଏକ ନୋଟ୍ ଖାତା ଆଣିବେ, ଏକ ପେନ୍ ଆଣିବେ। ସେଥିରେ ଆପଣମାନେ ନିଜ ଟାର୍ଗେଟକୁ ଲେଖିବେ। ଆଜି ମୋର ଦୁଇଟି ଟପିକ୍ କଭର୍ କରିବାର ଅଛି କିମ୍ବା ତିନୋଟି ବିଷୟ ମୋତେ ସାରିବାର ଅଛି, ଆଜି ମୋତେ ଗଣିତ ସାରିବାର ଅଛି କିମ୍ବା ଆଜି ମୋତେ ସାଇନ୍ସର ଗୋଟେ ଟପିକ୍ କଭର୍ କରିବାର ଅଛି। ଯାହା ବି ଆପଣମାନଙ୍କର ଟାର୍ଗେଟ୍ ରହିଛି, ଦିନ ଭିତରେ ଆପଣମାନେ କେତେଟା ସବଜେକ୍ଟକୁ ପଢ଼ିବେ, ନିହାତି ସେସବୁକୁ ଏକ ଖାତା ଆଉ ପେନ୍ରେ ପ୍ରଥମେ ସକାଳୁ ଲେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଦିନଯାକ ଭିତରେ ଏସବୁକୁ କମ୍ପ୍ଲିଟ୍ କରିବା ପାଇଁ ସହଜ ହେଇପାରିବ। ଠିକ୍ ଅଛି? ତାପରେ ଜାଣିବା ନମ୍ବର 3। ନମ୍ବର 3 ହେଉଛି, ଆପଣମାନେ କେତେ ସିଲାବସ୍ କଭର୍ କଲେଣି, କେତେ ପାଠ ପଢ଼ିଲେଣି କି ପାଠ ପଢ଼ିନାହାନ୍ତି, ଏସବୁ କାହାକୁ ଜଣାନ୍ତୁ ନାହିଁ। ଠିକ୍ ଅଛି? ଏଇଟା ମଧ୍ୟ ସିକ୍ରେଟ୍ ରଖିବା ଜରୁରୀ। ଆପଣ ଯଦି ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣମାନେ କାହାକୁ ବେଶୀ ଜଣାନ୍ତୁ ନାହିଁ ଯେ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି କିମ୍ବା ମୁଁ ଆଗକୁ ଭଲ ମାର୍କ ରଖିବି। ଏମିତି କାହାକୁ ଜଣାଇବା କଥା ନୁହେଁ। ଆପଣ ଆପଣଙ୍କ କାମ କରିଚାଲନ୍ତୁ, ପାଠ ପଢ଼ି ଚାଲନ୍ତୁ। ତ ସେଥିପାଇଁ କାହାକୁ, ସାଙ୍ଗସାଥି କାହାକୁ ଜଣାନ୍ତୁ ନାହିଁ, ମୁଁ ଏତିକି ସିଲାବସ୍ କଭର୍ କରିଛି, କେତିକି ପାଠ ପଢ଼ିଛି। ବୁଝିହେଲା? ନମ୍ବର 3 କ୍ଲିଅର୍ ହେଇଗଲା। ତାପରେ ଜାଣିବା ନମ୍ବର 4। ନମ୍ବର 4 ହେଉଛି, ଆପଣମାନେ ତ ପାଠ ପଢ଼ିଲେଣି ଏତେ ଦିନ ହେଲା, ତ ନିଜେ ଜାଣିଥିବେ ଆପଣମାନଙ୍କର ମର୍ଣ୍ଣିଂରେ ଭଲ ପାଠ ମନେ ରହୁଛି ସକାଳରେ ନା ନାଇଟ୍ରେ ଭଲ ପାଠ ମନେ ରହୁଛି। ରାତିରେ କିମ୍ବା ସକାଳେ ଆପଣଙ୍କର କେଉଁ ସମୟରେ ପାଠ ପଢ଼ିଲେ ମନେ ରହୁଛି, ସେଇଟା ତ ଆପଣ ଜାଣିଥିବେ। ଧରି ନିଅନ୍ତୁ ଆପଣମାନଙ୍କର ସକାଳେ ପାଠ ପଢ଼ିଲେ କିଛି ବି ମନେ ରହୁନାହିଁ, ସେଇଟା ଆପଣ ନିଜେ ହିଁ ଜାଣିପାରୁଥିବେ। ଯଦି ସକାଳେ ପଢ଼ିଲେ ଆପଣଙ୍କର ପାଠ ମନେ ରହୁନି, ତାହେଲେ ଆପଣମାନେ ଯେତେ ବି ପାଠ ପଢ଼ିଲେ କିଛି ଲାଭ ନାହିଁ, କିଛି ବି ସେ ସମୟରେ ମନେ ରହିବନି। ଯଦି ଆପଣମାନଙ୍କୁ ନାଇଟ୍ରେ ପଢ଼ିବା ପାଇଁ ଭଲ ଲାଗୁଛି, ନାଇଟ୍ରେ ଆପଣମାନଙ୍କର ପାଠ ଯାହା ପଢ଼ିଲେ ବି ମନେ ରହୁଛି, ତାହେଲେ ଆପଣ ସେଇ ସମୟ ଚୁଜ୍ କରନ୍ତୁ। ଟାଇମ୍ ଟେବୁଲରେ ସେଇ ସମୟକୁ ହିଁ ଆପଣମାନେ ଚୁଜ୍ କରିକି ରଖନ୍ତୁ ଯେ ମୁଁ ନାଇଟ୍ରେ ପାଠ ପଢ଼ିବି। କିମ୍ବା କିଛି ପିଲା ଥାଆନ୍ତି, ସେମାନଙ୍କର ରାତିରେ ପଢ଼ିଲେ କିଛି ବି ପାଠ ମନେ ରହେନି, ସେମାନେ ସକାଳେ ପଢ଼ିଲେ ହିଁ ମନେ ରୁହେ। ତ ସେଥିପାଇଁ ଆପଣ ନିଜେ ହିଁ ଚୁଜ୍ କରନ୍ତୁ ଯେ ଆପଣମାନଙ୍କର ସକାଳେ ପାଠ ପଢ଼ିବେ ନା ରାତିରେ ପାଠ ପଢ଼ିବେ, ସେଇ ହିସାବରେ ଟାଇମ୍ ଟେବୁଲରେ ସେଟ୍ କରିଦେବେ। ଠିକ୍ ଅଛି? କାରଣ ସବୁ ସମୟରେ ସବୁ ପିଲା ବି ସମାନ ନଥାନ୍ତି, ସେଥିପାଇଁ ସବୁ ସମୟରେ ସମସ୍ତେ ପାଠ ପଢ଼ିଲେ ମନେ ରହିନଥାଏ। ସେଥିପାଇଁ ଆପଣମାନଙ୍କୁ ସକାଳେ ପାଠ ପଢ଼ିବେ ନା ରାତିରେ ପାଠ ପଢ଼ିବେ, ସେଥିପାଇଁ ଆପଣ ନିଜେ ହିଁ ଚୁଜ୍ କରିବେ ଟାଇମ୍। ଠିକ୍ ଅଛି? ତାପରେ ଜାଣିବା ନମ୍ବର 5। ନମ୍ବର 5 ହେଉଛି, ଆପଣମାନେ ବଗକୁ ତ ଦେଖିଥିବେ। ବଗ କ'ଣ କରେ? ଏକ ମାଛକୁ ଖାଇବାକୁ ହେଲେ ସେ କେତେ ଧ୍ୟାନର ସହିତ ଅପେକ୍ଷା କରିଥାଏ, କେତେ ଧ୍ୟାନ କରିକି ସେ ବସିଥାଏ। ବୁଝିପାରିଲେ ନା ମୁଁ କ'ଣ କହିଲି? ତ ସେମିତି ଆପଣମାନେ ସ୍କୁଲ ଯାଉଛନ୍ତି କିମ୍ବା କୋଚିଂ କିମ୍ବା କଲେଜ, ଯେଉଁଠି ବି ପାଠ ପଢ଼ୁଛନ୍ତି କିମ୍ବା ଅନଲାଇନ୍ରେ ମଧ୍ୟ ଯେଉଁମାନେ ଟିଚିଂ କରୁଛନ୍ତି, ତାହେଲେ ଶୁଣନ୍ତୁ, ଆପଣମାନେ ଧ୍ୟାନ ଏମିତି ଦିଅନ୍ତୁ ଯେମିତି ଟିଚର୍ ଯାହା କହୁଛନ୍ତି ତାଙ୍କ କଥାକୁ ପୁରା ଧ୍ୟାନ ଦିଅନ୍ତୁ। ବିଲକୁଲ ବି ଅନ୍ୟମନସ୍କତା ରଖନ୍ତୁ ନାହିଁ ମନରେ। ବଗ ଯେମିତି ଧ୍ୟାନ କରେ ଗୋଟେ ମାଛକୁ ଖାଇବା ପାଇଁ, ସେମିତି ଆପଣମାନେ ପାଠକୁ ବୁଝିବା ପାଇଁ ସେମିତି ଧ୍ୟାନର ସହିତ ରୁହନ୍ତୁ। ଟିଚର୍ ମାନେ ଯାହା ବି କହୁଛନ୍ତି ସେମିତି ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ସମୟରେ ଯଦି କିଛି ବି ଡାଉଟ୍ ରହିଲା, କେଉଁ ବିଷୟ ବୁଝିପାରିଲେନି, ତାହେଲେ ନିଶ୍ଚୟ ସେଇ ସାଙ୍ଗେ ସାଙ୍ଗେ ହିଁ ଟିଚର୍ଙ୍କୁ ପଚାରି ପାରିବେ। ନିଶ୍ଚୟ ସେ ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିଦେବେ। ଯାହା ବି କିଛି ଯଦି ଡାଉଟ୍ ସେଇ ସମୟରେ ଡାଉଟ୍ ରହିଗଲା, ତେବେ ଆଗକୁ ଆଉ ପାଠ ବୁଝିବାରେ ମଧ୍ୟ ଆପଣମାନେ ହଇରାଣ ହେଇପାରନ୍ତି। କାରଣ ପୂର୍ବ ପାଠରେ ତ ଡାଉଟ୍ ରହିଯାଇଛି, ନେକ୍ସଟ ପାଠ ପଢ଼ିଲା ବେଳକୁ ଆପଣଙ୍କୁ ନିଶ୍ଚୟ ଅସୁବିଧା ହେବ। ସେଥିପାଇଁ ସେଇ ସମୟରେ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ଯାହା ଏମିତି କଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆଉ ଅଧିକ ପାଠ କ୍ଷେତ୍ରରେ ପରିଶ୍ରମ କରିବାକୁ ପଡ଼ିବନି। ଆପଣଙ୍କୁ କେବଳ ରିଭିଜନ୍ ଟିକେ କରିଦେଲେ ହେଇଗଲା, କାରଣ ଆପଣ ବହୁତ ଧ୍ୟାନର ସହିତ ପାଠ ଯେହେତୁ ପଢ଼ିଛନ୍ତି। ବୁଝିହେଲା?
ତାପରେ ଜାଣିବା ନମ୍ବର, ସରି, ନମ୍ବର 7 ବୋଧେ, ଠିକ୍ ଅଛି। ତାପରେ ଜାଣିବା ନମ୍ବର 7। ନମ୍ବର 7 ହେଉଛି, ଯେହେତୁ ଆପଣମାନେ ଦିନ ରାତି ପାଠ ପଢ଼ୁଛନ୍ତି, କିଛି ନା କିଛି ଶିଖୁଛନ୍ତି ପ୍ରତିଦିନ, ସେଥିପାଇଁ ମାଇଣ୍ଡକୁ ଟିକେ ରେଷ୍ଟ ଦରକାର। ସେଥିପାଇଁ ନିୟମିତ ଭାବରେ ପିଲାମାନଙ୍କୁ ମିନିମମ୍ 7 ଘଣ୍ଟା, ତାଠାରୁ କମ୍ ହେଲେ ହେବନି, ମିନିମମ୍ 7 ଘଣ୍ଟାର ରେଷ୍ଟ ନେବା ଉଚିତ, ନିଦରେ ଶୋଇବା ଉଚିତ। ଠିକ୍ ଅଛି? ଆଉ ବୁଝିପାରିଲେ ତ? ନିଦରେ ନ ଶୋଇଲେ କିଛି ବି ପାଠ ଆପଣଙ୍କର ମନେ ରହିବନି। ଯାହା ବି କିଛି ପାଠ ପଢ଼ିଥିବେ, ମାଇଣ୍ଡ ତ ବିଚଳିତ ହେଇଯିବ, କିଛି ବି ପାଠ ମନେ ରହିବନି। ସେଥିପାଇଁ ପ୍ରତ୍ୟେକ ପିଲାମାନଙ୍କୁ ପ୍ରତିଦିନ 7 ଘଣ୍ଟା, ମିନିମମ୍ 7 ଘଣ୍ଟା ନିଦ ନେବା ନିହାତି ଜରୁରୀ, ରେଷ୍ଟ ନେବା ନିହାତି ଆବଶ୍ୟକ, ଯେହେତୁ ସେମାନେ ସବୁବେଳେ ପାଠକୁ ପଢ଼ୁଛନ୍ତି। ବୁଝିହେଲା? ଏବଂ ଶେଷ କଥାଟି କହିବି, ଯାହା ବି ଆପଣମାନେ ସକାଳେ ଟାର୍ଗେଟ୍ କରିଥିଲେ, ଠିକ୍ ଅଛି, ଯାହା ବି ଟାର୍ଗେଟ୍ କରିଥିଲେ, ଯେତିକି ବି ବିଷୟ ପାଠ ପଢ଼ିବାର ଟାର୍ଗେଟ୍ ନେଇଥିଲେ, ଯଦି ଆପଣମାନଙ୍କର କମ୍ପ୍ଲିଟ୍ ନ ହେଉଛି, ଆପଣମାନେ ରାତିରେ ଶୋଇବା ପୂର୍ବରୁ ତାକୁ ଟିକେ ରିକଲ୍ କରନ୍ତୁ, ଯେମିତି ସେଇଟା କମ୍ପ୍ଲିଟ୍ କରିକି ହିଁ ଶୋଇବେ। ଯଦି ନେକ୍ସଟ ଦିନକୁ ସେଇ ଟାର୍ଗେଟ୍ ଯାହା ବି କରିଥିଲେ ପୁଣି ରଖିଦେବେ, ପୁଣି ତା ପର ଦିନରେ ବି ପାଠ ଆହୁରି ଅଧିକ ରହିଯିବ। ସେଥିପାଇଁ ଯେଉଁ ଦିନରେ ବି ଟାର୍ଗେଟ୍ ଯେତିକି କରୁଛନ୍ତି, ଗୋଟେ ଟପିକ୍ ବି ହେଉ, ଆପଣ ଯେତିକି ଆପଣଙ୍କର ଇଚ୍ଛା ଅଛି ସେତିକି ହିସାବରେ ଟାର୍ଗେଟ୍ କରନ୍ତୁ। ପ୍ରତିଦିନ ଏକାଥରକେ ଆପଣମାନେ ତ ଟାର୍ଗେଟ୍ ଫୁଲଫିଲ୍ କରିପାରିବେନି ନା। ଆଜି ଗୋଟେ ଟପିକ୍ ପଢ଼ିଲେ, କାଲିକି ଦୁଇଟା ଟପିକ୍ ରଖିବେ, ଏମିତି ଧୀରେ ଧୀରେ ଆପଣମାନଙ୍କର ଟାଇମ୍ ବା ଟପିକ୍କୁ ବଢ଼େଇବେ। ଠିକ୍ ଅଛି? ତ ଯଦି ଏଇସବୁ ଟିପ୍ସ ଗୁଡ଼ିକ ଫଲୋ କରିବେ, ନିଜେ ମୋଟିଭେଟେଡ଼ ରହିବେ, ନିହାତି ଆପଣମାନେ ସବୁ କ୍ଷେତ୍ରରେ ସଫଳତା ପାଇପାରିବେ। ଷ୍ଟଡ଼ି ନୁହେଁ, ଅଲଗା କ୍ଷେତ୍ରରେ ମଧ୍ୟ ଆପଣମାନେ, ଚାକିରି କ୍ଷେତ୍ରରେ ବି ଆପଣମାନେ ସଫଳତା ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ କେବଳ ନିଜ ଭିତରେ ମୋଟିଭେଟେଡ଼ ନିଜେ ରହିବା ଦରକାର। ଅନ୍ୟମାନଙ୍କ କଥାରେ ଆସିକି ଡିମୋଟିଭେଟେଡ଼ ହେବା ଜରୁରୀ ନୁହେଁ। ଆଉ ଯାହା ଯାହା କିଛି ମୁଁ ଆପଣମାନଙ୍କ ସହିତ ଟିପ୍ସ ଗୁଡ଼ିକ ସେୟାର କଲି, ଏସବୁକୁ ଫଲୋ କରିବା ନିହାତି ଜରୁରୀ। ଯେଉଁମାନେ ବି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ତ ନିହାତି କରିଦେବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ପ୍ରଥମ ଥର ଚ୍ୟାନେଲରେ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।